Hello everyone, welcome back to my channel. ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଡିଫରେଣ୍ଟ ଟପିକ୍କୁ ନେଇକି ଆସିଛି, ଯେଉଁଟାକି ଆମେ ପଢ଼ିବା ବୁକ୍ ଆଉ ଅଥର। ଏଥିରେ ମୁଁ ଆପଣଙ୍କ ପାଇଁ ବିଭିନ୍ନ ସାରା ପୁସ୍ତକ ଆଉ ତା'ର ଲେଖକଙ୍କୁ ନେଇ ଆଣିଛି। ଏଠି ଆପଣଙ୍କୁ ହୋଲି ବୁକ୍, ଯେଉଁଟାକି ଆମେ ଧାର୍ମିକ ପୁସ୍ତକ କହିବା, ଯେମିତିକି ରାମାୟଣ, ମହାଭାରତ, ଗୀତା, ବିଲଙ୍କା ରାମାୟଣ, ଲାବଣ୍ୟବତୀ, ଏହିପରି ଭାବରେ ବିଭିନ୍ନ ହୋଲି ବୁକ୍ର ଆଉ ତା'ର ଅଥର କିଏ, ମୁଁ ସେଗୁଡ଼ିକ ଆପଣଙ୍କ ପାଇଁ ଆଣିଛି। ଏଗୁଡ଼ିକ ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସୁଛି ଆଉ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ଯଦି ପରୀକ୍ଷା ପାଇଁ ବି ଉପଯୋଗୀ ନ ହେଇପାରିଲା, ତ ଆପଣଙ୍କୁ ଜାଣିବା ନିହାତି ଦରକାର, କ୍ୟୁଁକି ଗୋଟିଏ ଜଣେ ଓଡ଼ିଆ ହିସାବରେ ଆମକୁ ଆମର ହୋଲି ବୁକ୍ ଆଉ ତା'ର ଲେଖକଙ୍କର ଜ୍ଞାତ ତ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତ ଚାଲନ୍ତୁ, ଦୁଇଟା କାରଣରୁ ଆମେ ପଢ଼ିବା। ଗୋଟେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା, ଆଉ ଗୋଟେ ଆମ ଓଡ଼ିଆ ବିଷୟରେ, ଓଡ଼ିଆ ମହାଭାରତ ଗୀତା ବିଷୟରେ କିଛି ଜ୍ଞାନ ଅର୍ଜନ କରିବା। Let's start. First question ହେଉଛି, ଶ୍ରୀମଦ୍ ଭାଗବତାର ଲେଖକ କିଏ? ଯେଉଁ ଶ୍ରୀମଦ୍ ଭାଗବତ ପଢ଼ୁଛନ୍ତି ଆପଣ, ଯାହାକୁ ଆମେ ଭାଗବତ କହୁଛେ, ତାର ଲେଖକ କିଏ? ଯଦି ଆମେ ଏଗୁଡ଼ିକ ଉତ୍ତରରୁ ଦେଖିବା, ଏଇ ଉତ୍ତର ଚାରୋଟି ମଧ୍ୟରୁ ଆପଣଙ୍କୁ କେଉଁ ଉତ୍ତରଟି ସେ ଠିକ୍ ଲାଗୁଛି? ଆମର ଚାରୋଟି ଉତ୍ତରରୁ ଆମର ସଠିକ୍ ଉତ୍ତର ହେଉଛି କେଉଁଟା? A, B, C, D. Madhusudan Rao, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? ଅତିବଡ଼ି ଜଗନ୍ନାଥ ଦାସ ହେଉଛି ଆପଣଙ୍କର ଠିକ୍ ଉତ୍ତର, କାହିଁକିନା ଆମର ଶ୍ରୀମଦ୍ ଭାଗବତଙ୍କ ଲେଖକ କିଏ ଥିଲେ? ଅତିବଡ଼ି ଜଗନ୍ନାଥ ଦାସ ହିଁ ଶ୍ରୀମଦ୍ ଭାଗବତକୁ ଲେଖିଥିଲେ। ଏଠି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମିଳିଲା, ଅତିବଡ଼ି। ଅତିବଡ଼ି କାହାକୁ କୁହାଯାଏ? ଯଦି କ୍ୱେଶ୍ଚିନ୍ ଆସେ, ଜଗନ୍ନାଥ ଦାସ ନିଶ୍ଚିତ କରନ୍ତୁ। ନେକ୍ସଟ, କିଏ ଓଡ଼ିଆ ମହାଭାରତ ଲେଖିଛନ୍ତି? ଆମର ଓଡ଼ିଆ ମହାଭାରତ, ତାଙ୍କର ଲେଖକ କିଏ? ଓଡ଼ିଆରେ ମହାଭାରତକୁ କିଏ ଲେଖିଛନ୍ତି? ମଧୁସୂଦନ ରାଓ, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ୟାଙ୍କ ଭିତରୁ କିଏ ହେଉଛନ୍ତି ନା ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ମହାଭାରତ ଲେଖିଛନ୍ତି। ଭଲ ଭାବରେ ମନେ ରଖନ୍ତୁ, ପରୀକ୍ଷାରେ ବି ଆସୁଛି। ଆଉ ଯଦି ପରୀକ୍ଷାରେ ଆସିବ ଆଦିକବି କାହାକୁ କୁହାଯାଏ, ତ ଆପଣ ନିଶ୍ଚିତ ଭାବରେ ସାରଳା ଦାସଙ୍କୁ ଟ୍ୟାଗ୍ କରିବେ। ଠିକ୍ ଅଛି। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଲକ୍ଷ୍ମୀ ପୁରାଣ, ତା ବିଷୟରେ ବା କିଏ ନ ଜାଣିଛି? ଆମର ଓଡ଼ିଶାର ଘରେ ଘରେ ଗୁରୁବାରରେ ଯେଉଁ ଲକ୍ଷ୍ମୀ ପୂଜା ମାଣବସା ହୁଏ, ସେଠି ଗୋଟେ ବହି ପଢ଼ା ହୁଏ, ତ ସେଟାକୁ ଆମେ ଲକ୍ଷ୍ମୀ ପୁରାଣ ବହି କହୁ। ଆଉ ଯଦି ଆମେ ଦେଖିବା, ସେଇ ବହିଟିକୁ କିଏ ଲେଖିଛନ୍ତି? ଜଣେ ମହାନ ଲେଖକ, ଯିଏ ହେଉଛନ୍ତି କିଏ? ଆପଣ ଗେସ୍ କରନ୍ତୁ, ଏଇ ଚାରୋଟି ଭିତରୁ କେଉଁଠି ଠିକ୍ ଆନ୍ସର୍? ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଆପଣଙ୍କର ଲକ୍ଷ୍ମୀ ପୁରାଣର ଲେଖକ। ସେ ଲକ୍ଷ୍ମୀ ପୁରାଣ ବହିଟିକୁ କ'ଣ କରିଛନ୍ତି? ଲେଖିଛନ୍ତି। ନେକ୍ସଟ ଦେଖିବା, ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦ ଆପଣ ତ ଶୁଣିଥିବେ ନିଶ୍ଚିତ ଭାବରେ, ଜାଣିବି ଥିବେ କିଏ କିଏ। ତ ଏଇ ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଆପଣଙ୍କର କିଏ? ଏ, ବି, ସି, ଡି, ଏ ଚାରୋଟି ଭିତରୁ ଆପଣଙ୍କର ଠିକ୍ ଉତ୍ତର ହେଉଛି ଜୟଦେବ। ଜୟଦେବ ହେଉଛନ୍ତି ଆପଣଙ୍କର ଗୀତ ଗୋବିନ୍ଦର କ'ଣ ରଚୟିତା। ବୁଝିଲେ ତ? ଆଉ ଗୋଟେ ଦେଖନ୍ତୁ, ଏଠି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ବି ମିଳୁଛି। ଆଦିକବି କାହାକୁ କୁହାଯାଏ? ସାରଳା ଦାସ। ଅତିବଡ଼ି କାହାକୁ କୁହାଯାଏ? ଜଗନ୍ନାଥ ଦାସ। ତ ଏହିପରି ଭାବରେ ଆଡ଼ିସନାଲ୍ ଇନଫର୍ମେସନ୍କୁ ବି ମନେ ରଖନ୍ତୁ। ମାଳିକାର ଲେଖକ କିଏ? ନେକ୍ସଟ କ୍ୱେଶ୍ଚିନ୍, ମାଳିକାର ଲେଖକ କିଏ? ମାଳିକାର ଲେଖକ ହେଉଛନ୍ତି କିଏ? ଜୟଦେବ ନା ଆଦିକବି ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଅଚ୍ୟୁତାନନ୍ଦ ଦାସ। ଆପଣ ଜାଣିଥିବେ, ମାଳିକାରେ ଯେଉଁଟା ପୂର୍ବ ଜିନିଷ, ପୂର୍ବରେ କ'ଣ କ'ଣ ଘଟିବ, ଆଗାମୀ କ'ଣ କ'ଣ ଘଟିବ, ସେସବୁ ଜିନିଷ ଲେଖା ଅଛି। ପବିତ୍ର ବହିଟି ସେ। ବିଚିତ୍ର ରାମାୟଣ, ଆପଣ ରାମାୟଣ ନାଁ ଶୁଣିଥିବେ, କିନ୍ତୁ ବିଚିତ୍ର ରାମାୟଣ ଶୁଣିଛନ୍ତି କି? ଯଦି ଶୁଣିଛନ୍ତି ବେଟର୍, ଆଉ ଯଦି ନ ଶୁଣିଛନ୍ତି ଫିର୍ ବି ଆମେ ଦେଖିନେବା ଯେ ଯେଉଁ ବିଚିତ୍ର ରାମାୟଣ ଜିନିଷଟି, ଯେଉଁ ବହିଟି ଅଛି, ସେ ବହିର ପ୍ରକୃତରେ ଲେଖକ କିଏ, କିଏ ଲେଖିଛନ୍ତି ଏଇ ବିଚିତ୍ର ରାମାୟଣ? ବିଚିତ୍ର ରାମାୟଣର ଆମକୁ ବହୁତ କିଛି ଜ୍ଞାନ ମିଳେ, ଥରେ ନିଶ୍ଚିତ ପଢ଼ନ୍ତୁ। ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ଆର କ'ଣ ଲେଖକ। ଯିଏ ଲେଖିଛନ୍ତି ବିଚିତ୍ର ରାମାୟଣ, ତାଙ୍କ ନାଁ ହେଉଛି ବିଶ୍ୱନାଥ କ'ଣ ଖୁଣ୍ଟିଆ। ଠିକ୍ ଅଛି। ନେକ୍ସଟ ଦେଖିବା ଦାଣ୍ଡି ରାମାୟଣ। ଦେଖନ୍ତୁ, ରାମାୟଣ ଆମେ ଜାଣିଥିଲେ, ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ମିଳୁଛି, ଅଲଗା ଅଲଗା ରାମାୟଣ। ଦାଣ୍ଡି ରାମାୟଣ ରଚୟିତା କିଏ? ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି କିଏ? ଦେଖନ୍ତୁ, ଆପଣଙ୍କର ଠିକ୍ ଉତ୍ତରଟି କ'ଣ ନା ବଳରାମ ଦାସ। ଠିକ୍ ଅଛି, ବଳରାମ ଦାସ ଆପଣଙ୍କର ଦାଣ୍ଡି ରାମାୟଣ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, ମନେ ରଖନ୍ତୁ, ପରୀକ୍ଷା ପାଇଁ ଉପଯୋଗୀ ଆପଣଙ୍କ ପାଇଁ ଆସିପାରେ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଆପଣ କିଏ? ଦେଖନ୍ତୁ, ଏ, ବି, ସି, ଡି, ମୁଁ ଚାରୋଟିରେ ଆନ୍ସର୍ ରଖିଛି। ଏହା ଭିତରୁ ଆପଣଙ୍କର କେଉଁଟା ସଠିକ୍ ଆନ୍ସର୍? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀର ଲେଖକ ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା ଏହି ବହିଟିର ଲେଖକ ହେଉଛନ୍ତି କିଏ? ଦେଖନ୍ତୁ, ଜଣେ ଆମର ମହାନ ଫ୍ରିଡ଼ମ୍ ଫାଇଟର, ଯିଏକି ବନ୍ଦୀରେ ଥିଲେ, ଯିଏକି ଜେଲରେ ଥିଲେ, ସେହି ସମୟରେ ସେ ଲେଖିଥିଲେ ବନ୍ଦୀର ଆତ୍ମକଥା। ଏ ପୁସ୍ତକଟିକୁ ଲେଖିଥିଲେ। ଆଉ ସିଏ କେହି ନୁହନ୍ତି, ଆମର ହେଉଛନ୍ତି ଗୋପବନ୍ଧୁ ଦାସ। ଆଉ ଗୋପବନ୍ଧୁ ଦାସଙ୍କୁ ମଧ୍ୟ କୁହାଯାଏ ଓଡ଼ିଶାର ଗାନ୍ଧୀ। ଓଡ଼ିଶାର ଗାନ୍ଧୀ ବୋଲି ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ଠିକ୍ ଅଛି, ଏଇଟା ବି ଆପଣଙ୍କ ପାଇଁ ଆଡ଼ିସନାଲ୍ ଇନଫର୍ମେସନ୍। ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଯେ ଗୋପବନ୍ଧୁ ଦାସଙ୍କୁ ବନ୍ଦୀର ଆତ୍ମକଥା ପୁସ୍ତକ ତ ସେ ଲେଖିଥିଲେ, ତା ସହିତ ସହିତ ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଉଛି? ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଉଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆଉ କ'ଣ କିଛି। ଏଇ ଜିନିଷଟିକୁ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବି ବହୁତ ପୁସ୍ତକ ଅଛି, ଆଉ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ବନ୍ଦୀର ଆତ୍ମକଥା କିନ୍ତୁ ଗୋପବନ୍ଧୁ ଦାସ ଯେତେବେଳେ ସେ ବନ୍ଦୀ ଅବସ୍ଥାରେ ଥିଲେ, ସେତେବେଳେ ସେ ଲେଖିଥିଲେ ଏଇ ବହିଟିକୁ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ, ଲାବଣ୍ୟ ନେଇ ହେବନି, ଏଠି ଲାବଣ୍ୟବତୀ ହେବ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଆଡ଼ଜଷ୍ଟ କରିନିଅନ୍ତୁ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ କିଏ ଲେଖିଥିଲେ? ଆର ଲେଖକ କିଏ ନା ଲାବଣ୍ୟବତୀର ଲେଖକ ହେଉଛନ୍ତି କିଏ?
ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ। ଆ ଭିତରୁ ସଠିକ୍ ଆନ୍ସରଟି ଆପଣମାନଙ୍କର ଉପେନ୍ଦ୍ର ଭଞ୍ଜ। Upendra Bhanja is your right answer. ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀକୁ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଠିକ୍ ଅଛି, ନେକ୍ସଟ ନେବା। ଆମେ ସବୁ ଯେତେବେଳେ ଆମେ ଛୋଟ ଥିଲେ ବା ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ସେତେବେଳେ ଆମେ ଗୋଟେ ପ୍ରାର୍ଥନା କହୁଥିଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ତ ଏଇ ଯେଉଁ ପୁସ୍ତକ, ଏଇ ଯେଉଁ ପ୍ରାର୍ଥନାଟି, ଏଇ ପ୍ରାର୍ଥନାର ଲେଖକ କିଏ? କ'ଣ ଆମେ ଜାଣିଛେ? ଆପଣମାନେ ଜାଣିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଆମେ ଛୋଟବେଳେ ସମସ୍ତେ ନିଶ୍ଚିତ ଭାବରେ ଏଇ ପ୍ରାର୍ଥନାଟିକୁ ଗାଇଛେ। ମୁଁ ବି ଗାଇଛି, ଆପଣମାନେ ବି ଗାଇଥିବେ, ଆଉ ଏ ବର୍ତ୍ତମାନର ପିଲା ମଧ୍ୟ ବହୁତ ଫେମସ୍ ଏ ପ୍ରାର୍ଥନା ଗାଉଥିବେ। ତ ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ ଏଇ ପ୍ରାର୍ଥନାଟି ପରିଚିତ। ଆଉ ଏଇ ପ୍ରାର୍ଥନାର ଲେଖକ ରାମକୃଷ୍ଣ ନନ୍ଦ। ଯଦି ଜାଣିନଥିଲେ, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା ଗୋଟେ ନୂଆ ଇନଫର୍ମେସନ୍ ଆପଣଙ୍କୁ ମିଳିଲା। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। କେବେ କେବେ ହୋଲି ବୁକ୍ ମଧ୍ୟ ଆମର ପଳେଇ ଆସୁଛି। ନେକ୍ସଟ ଦେଖିବା, ବିଗଦ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ବିଗଦ୍ଧ ଚିନ୍ତାମଣି ଏଇ ପୁସ୍ତକଟିର ଲେଖକ ହେଉଛନ୍ତି ଆପଣଙ୍କର କିଏ? ଦେଖନ୍ତୁ, ଗୋପବନ୍ଧୁ ଦାସ ହେବେ ନା ରାମକୃଷ୍ଣ ନନ୍ଦ ନା ଉପେନ୍ଦ୍ର ଭଞ୍ଜ ନା ଅଭିମନ୍ୟୁ ସାମନ୍ତସିଂହାର? ଏଇ ଚାରୋଟି ଅପସନ୍କୁ ଯଦି ଆପଣ ଦେଖିବେ, ଆପଣଙ୍କର ତା ଭିତରୁ ସଠିକ୍ ଆନ୍ସର୍ କି ଆପଣ ବାଛି ନିଅନ୍ତୁ। ମୁଁ ନିଶ୍ଚିତ ଭାବରେ କହିବି, ମୁଁ ଯଦି କହିବି ତାହେଲେ ବିଗଦ୍ଧ ଚିନ୍ତାମଣି ଏଇ ପୁସ୍ତକର ଆପଣଙ୍କର ଯଦି ଶୁଣନ୍ତୁ, ଏଇ ପୁସ୍ତକଟି ଏତେ ସୁନ୍ଦର ପୁସ୍ତକ, ମୁଁ ନିଜେ ପଢ଼ିଛି ଏ ପୁସ୍ତକଟିକୁ। ଆପଣ ଯଦି ନ ପଢ଼ିଛନ୍ତି, ନିଶ୍ଚିତ ଭାବରେ କିଛି ବୁକ୍ ପଢ଼ନ୍ତୁ। ତା ଦ୍ୱାରା ଆପଣଙ୍କୁ ମାନେ ପରୀକ୍ଷା ଉପଯୋଗୀ ହେଉ ନ ହେଉ, ସବୁ ଜିନିଷ ପରୀକ୍ଷା ଉପଯୋଗୀ ହେବ କିଛି ଏମିତି ମାନେ ନାହିଁ। କେବେ କେବେ ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ ବହୁତ ଜ୍ଞାନ ମିଳିଥାଏ, ଏଥିରୁ ଆପଣଙ୍କୁ ବହୁତ ଜ୍ଞାନ। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି କ'ଣ? ବିଦଗ୍ଧ ଚିନ୍ତାମଣିର ପୁସ୍ତକର ଲେଖକ। ତ ଜ୍ଞାନର ଅର୍ଜନ କରିବା ନିଶ୍ଚିତ ଭାବରେ ଆମକୁ ଆବଶ୍ୟକ। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? ଦେଖନ୍ତୁ, ତଳେ ମୁଁ କେତେ ଗୁଡ଼ିଏ ଲେଖିଛି, ତା ଦେହରେ କାଳନ୍ଦୀ ଚରଣ ପାଣିଗ୍ରାହୀ ଆପଣ ଜାଣିଥିବେ, ଜଣେ କବି, ଜଣେ ଲେଖକ। ତ ଏଇ ଯେଉଁ କାଳନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କ ଭିତରେ ଏଇ ଯେଉଁ ରାମାୟଣ, ଗୀତଗୋବିନ୍ଦ, ମାଟିର ମଣିଷ, ଓଡ଼ିଆ ଭାଗବତ, ଏଇ ଚାରୋଟି ପୁସ୍ତକରୁ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ କେଉଁଟା? ରାମାୟଣ ତ ହେବ ନାହିଁ, କେବେ ହେବ ନାହିଁ, ହେବ ନାହିଁ। ଗୀତଗୋବିନ୍ଦ କୁହନ୍ତୁ ଆପଣ, ହେବ ନାହିଁ। ମାଟିର ମଣିଷ is your right answer. ମାଟିର ମଣିଷ ଯଦି ଆପଣ ସାହିତ୍ୟ ବହିରେ ପଢ଼ିଥିବେ ଛୋଟବେଳେ, ଆପଣ ଷଷ୍ଠ ସପ୍ତମ ଶ୍ରେଣୀ, ମୋତେ ଠିକ୍ରେ ମନେ ନାହିଁ, ଷଷ୍ଠ କି ସପ୍ତମ ଶ୍ରେଣୀରେ ଥିଲା ଆମର ଗୋଟେ ବିଷୟ ମାଟିର ମଣିଷ ଥିଲା, ଆମେ ପଢ଼ିଥିଲେ କେମିତିକି ଚାଷୀ ମୂଲିଆ ଲୋକଟି, ତା ବିଷୟରେ ବର୍ଣ୍ଣନା ଥିଲା। ତ ଭଲ ଭାବରେ ଠିକ୍ରେ ମନେ ବି ପଡ଼ୁନାହିଁ, କିନ୍ତୁ ବିଷୟଟି ନିଶ୍ଚିତ ଭାବରେ ମନେ ଅଛି। ମାଟିର ମଣିଷ ମୁଁ ପଢ଼ିଛି, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ତାର କ'ଣ ଲେଖକ। ବହୁତ ସୁନ୍ଦର ଥିଲା ବିଷୟଟି। ଆଉ ନେକ୍ସଟ ଦେଖିବା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ହେଉଛନ୍ତି ଜଣେ କବି, ତା ସହିତ ସହିତ ଜଣେ ଲେଖକ। ଆଉ ଏଇ ଜାନକୀ ବଲ୍ଲଭଙ୍କ ଦ୍ୱାରା ଲିଖିତ ପୁସ୍ତକ କେଉଁଟା? ଏଠି ଚାରୋଟି ପୁସ୍ତକର ନାମ ଦେଇଛି, ସିନ୍ଧୁ ଉପତ୍ୟକା, ଗୀତ ଗୋବିନ୍ଦ, ମାଟିର ମଣିଷ, ଓଡ଼ିଆ ଭାଗବତ। ଏଇ ଚାରୋଟି ମଧ୍ୟରୁ ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକଟି ନାମ କ'ଣ ଆପଣ ଗେସ୍ କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଉତ୍ତର। ତାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କେଉଁଟା? ଏ ସିନ୍ଧୁ ଉପତ୍ୟକା। ସିନ୍ଧୁ ଉପତ୍ୟକା ହେଉଛି ତୁମର କ'ଣ ସଠିକ୍ ଆନ୍ସର୍, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଏଇ ପୁସ୍ତକଟି। ଠିକ୍ ଅଛି, ନେକ୍ସଟ ଦେଖିବା, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ, ଏ ଦୁଇଟାକୁ ଜଣେ ବ୍ୟକ୍ତି ଲେଖିଛନ୍ତି। ବିଲଙ୍କା ରାମାୟଣ ଆଉ ଚଣ୍ଡୀପୁରାଣ, ଏ ଦୁଇଟାଙ୍କ ପୁସ୍ତକକୁ ଜଣେ ହିଁ ବ୍ୟକ୍ତି ଲେଖିଛନ୍ତି। କିଏ ସେ? ବିଶ୍ୱନାଥ ଖୁଣ୍ଟିଆ? ନୋ। ଆଦିକବି ସାରଳା ଦାସ, ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି, ଆ ଭିତରେ ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁ ବ୍ୟକ୍ତି ଲେଖିଛନ୍ତି ବିଲଙ୍କା ରାମାୟଣ ତା ସହିତ ସହିତ ଚଣ୍ଡୀପୁରାଣ। Adikavi Sarala Das is your right answer. Adikavi Sarala Das ଆପଣଙ୍କର ବିଲଙ୍କା ରାମାୟଣଟିକୁ ଲେଖିଛନ୍ତି, ଆଉ ଚଣ୍ଡୀପୁରାଣ ମଧ୍ୟ ଆଦିକବି ସାରଳା ଦାସ ହିଁ ଲେଖିଛନ୍ତି। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ। ଯିବା ଆଗକୁ। ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଅମୃତର ସନ୍ତାନ ଆପଣ ଜାଣିଛନ୍ତି ନା, ଏମିତି ଗୋଟେ ପୁସ୍ତକ ଅଛି ଯାହା ନାଁ ହେଉଛି ଅମୃତର ସନ୍ତାନ। ତ ତାର ଲେଖକ କିଏ ଆମେ ଦେଖିନେବା। ବିଶ୍ୱନାଥ ଖୁଣ୍ଟିଆ ନା ଆଦିକବି ସାରଳା ଦାସ ନା ଗୋପୀନାଥ ମହାନ୍ତି? ଆର ଲେଖକ କିଏ କୁହନ୍ତୁ? ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଯଦି ଆମେ ଦେଖିବା ତାହେଲେ ବିଶ୍ୱନାଥ ଖୁଣ୍ଟିଆ ନା ଆଦିକବି ସାରଳା ଦାସ ନା ଗୋପୀନାଥ ମହାନ୍ତି ନା ବଳରାମ ଦାସ? ଏ ଚାରି ଜଣ ଭିତରୁ କିଏ ଆପଣଙ୍କର କ'ଣ ପ୍ରକୃତରେ ଅମୃତ ସନ୍ତାନ ପୁସ୍ତକର ଲେଖକ? ଗୋପୀନାଥ ମହାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା, ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ଭାରତୀୟ ସଂସ୍କୃତି ଆଉ ଭଗବତ ଗୀତା ଯେଉଁ ଅଛି ଆପଣଙ୍କର, ଭଗବତ ଗୀତା ଯେଉଁଟା, ଗୀତାକୁ କିଏ ଲେଖିଥିଲେ? ତାର ଲେଖକ ହେଉଛି କିଏ ଆପଣଙ୍କର? ପ୍ରଫୁଲ୍ଲ କୁମାର ମହାନ୍ତି। କିଏ ହେଉଛନ୍ତି ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ଆର ଲେଖକ ହେଉଛନ୍ତି ଆପଣଙ୍କର ଗୀତା। ଏଇଟା ଭାବିବେନି ଯେ ଭଗବତ ଗୀତା, ଏଇଟା ହେଉଛି ଭାରତୀୟ ସଂସ୍କୃତି ଓ ଭଗବତ ଗୀତା, ଏମିତି ଗୋଟେ ବହି ଅଛି। ଆପଣ ଯଦି ଖାଲି ଗୀତା ଭାବି ନେବେ, ପୁଣି ଭାବିବେ ଯେ ମ୍ୟାଡ଼ାମ୍ ଆମକୁ ଭୁଲ ଇନଫର୍ମେସନ୍ ଦେଲେ। ନେକ୍ସଟ ଦେଖିବା, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଅଭିଶପ୍ତ ଗନ୍ଧର୍ବ ଇଏ ବି ମଧ୍ୟ ଆପଣଙ୍କର ଗୋଟେ ଅଛି ପୁସ୍ତକ, ଯାହାର ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ହେଉଛି ଆପଣଙ୍କର ଠିକ୍ ଆନ୍ସର୍।
ନେକ୍ସଟ ଦେଖିନେବା, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, ଆଦିକବି ସାରଳା ଦାସ, ଗୋପୀନାଥ ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି। ବୈଦେହୀଶ ବିଳାସର ରଚୟିତା କିଏ? ଆ ଭିତରୁ ଏଇ ଚାରୋଟି ଉତ୍ତରକୁ ଭଲ ଭାବେ ଦେଖିନିଅନ୍ତୁ। ଚାରୋଟି ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଉପେନ୍ଦ୍ର ଭଞ୍ଜ। ଆପଣ ଜାଣିଥିବେ, ବୈଦେହୀଶ ବିଳାସ, ପ୍ରେମ ଚିନ୍ତାମଣି ଏସବୁ ପୁସ୍ତକ ଗୁଡ଼ିକ କିଏ ଲେଖିଥିଲେ? ଆପଣ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। 6 ମାଣ 8 ଗୁଣ୍ଠୁ ବହୁତ ଫେମସ୍ ଉପନ୍ୟାସ, ମାନେ ସେ ସେତେବେଳେ ଓଡ଼ିଶାରେ ଚହଳ ପକାଇଥିଲା 6 ମାଣ 8 ଗୁଣ୍ଠୁ। ତାର ସେ ଉପନ୍ୟାସର ଫିଲ୍ମ ବି ଗୋଟେ ବାହାରିଥିଲା। ତ ବହୁତ ମାନେ ଫେମସ୍ ଏଇଟା, ଓଡ଼ିଶାର ଘରେ ଘରେ ପରିଚିତ 6 ମାଣ 8 ଗୁଣ୍ଠୁ ଉପନ୍ୟାସ ଆଉ 6 ମାଣ 8 ଗୁଣ୍ଠ କ'ଣ ଫିଲ୍ମ। ଯଦି ଆମେ ଦେଖିବା ଟିଭି ପରଦାରେ, ଆମେ ଛୋଟ ଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁଥିଲେ ସେତେବେଳେ। ସେ ସମୟରେ ରଙ୍ଗୀନ ଟିଭି ବାହାରିଥିଲା, କିନ୍ତୁ ଆମ ଘରେ ନଥିଲା। ତ ମୁଁ ସେଇ 6 ମାଣ 8 ଗୁଣ୍ଠ ଉପନ୍ୟାସର ଯେଉଁ ଫିଲ୍ମଟା ସେଟା ଦେଖିଥିଲି ଫକୀରମୋହନ ସେନାପତିଙ୍କର। ତ ଠିକ୍ ଆନ୍ସର୍ ହେଉଛି କ'ଣ? ଫକୀରମୋହନ ସେନାପତି। ଆଉ ବହୁତ ଦୁଃଖ ଲାଗିବ ସେ ଫିଲ୍ମ ଦେଖିବ, ମାନେ ଆଖିରୁ ପାଣି ନ ଝରେ ତୁମେ ରହିପାରିବନି, ଏତେ କଷ୍ଟ ଯନ୍ତ୍ରଣା ସେଠି। ନେକ୍ସଟ, ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ମୁଦ୍ରା ରାକ୍ଷସ ନାମକ ଯେଉଁ ପୁସ୍ତକ ଅଛି, ସେ ପୁସ୍ତକର ଲେଖକ ଏଠି କିଏ? ବିଶାଖ ଦତ୍ତ, ଆଦିକବି ସାରଳା ଦାସ, ଗୋପୀନାଥ ମହାନ୍ତି ନା ଫକୀରମୋହନ ସେନାପତି? ମୁଦ୍ରା ରାକ୍ଷସ ଏଇ ବିଷୟଟିକୁ, ଏଇ ବିଷୟ, ସରି, ଏଇ ପୁସ୍ତକଟିର ଲେଖକ ଆପଣଙ୍କର କିଏ? ଆପଣ ଯଦି ସଠିକ୍ ଉତ୍ତର ଖୋଜିବେ, ତାହେଲେ ଏ, ବି, ସି, ଡି ଭିତରୁ ବିଶାଖା ଦତ୍ତ ହେଉଛନ୍ତି, ଏ ହେଉଛନ୍ତି ଆପଣଙ୍କର ଠିକ୍ ଉତ୍ତର। ଠିକ୍ ଅଛି, ବିଶାଖା ଦତ୍ତ ଦ୍ୱାରା ହିଁ ଲେଖା ହେଇଥିଲା ଏଇଟା। ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? ମେଘଦୂତ ଇଏ ବି ଗୋଟିଏ ଆପଣଙ୍କର କ'ଣ? ଇଏ ବି ଆପଣଙ୍କର ଗୋଟେ ପୁସ୍ତକ। ଏ ପୁସ୍ତକର ରଚୟିତା ହେଉଛନ୍ତି ଆପଣଙ୍କର କିଏ? କାଳିଦାସ ହେଉଛନ୍ତି ଆପଣଙ୍କର ଠିକ୍ ଉତ୍ତର। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ରାମାୟଣର ରଚୟିତା କିଏ? ଆକୁ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ, କିନ୍ତୁ ବେଳେବେଳେ ରାମାୟଣ ଓ ମହାଭାରତ ଭିତରେ କେହି କେହି ଅଛନ୍ତି କନଫ୍ୟୁଜ୍ ହୋଇଯାଆନ୍ତି ଯେ ପ୍ରକୃତ ଆନ୍ସର୍ କାହାର କେଉଁଟା। ଆମେ ଯଦି ଦେଖିବା ରାମାୟଣର ରଚୟିତା କିଏ, ତାହେଲେ ଆମର ମହର୍ଷି ବାଲ୍ମୀକି ହେଉଛନ୍ତି ଆପଣଙ୍କର ରାମାୟଣର ରଚୟିତା। ଆଉ ରାମାୟଣରେ ଲବ ଆଉ କୁଶ କାହା ପାଖରେ ଥିଲେ ଜଙ୍ଗଲରେ? ମହର୍ଷି ବାଲ୍ମୀକିଙ୍କ ପାଖରେ ଥିଲେ, ଆଉ ସେଇ ସମୟରେ ସେ ରାମାୟଣ ଲେଖିଥିଲେ। ପଞ୍ଚତନ୍ତ୍ର ଜାଣିଥିବେ, ସୁନ୍ଦର ସୁନ୍ଦର ଗପ ଆମର ଯଦି ଖୋଜିବା, ତାହେଲେ ପଞ୍ଚତନ୍ତ୍ରକୁ ହିଁ ଆମକୁ ଯିବାକୁ ପଡ଼ିବ। ପଞ୍ଚତନ୍ତ୍ରରେ ଖୁବ୍ ସୁନ୍ଦର ସୁନ୍ଦର ଗପ, ମଜାଳିଆ ଗପ, ପିଲା ବଡ଼ ଲୋକ ସମସ୍ତେ ପଢ଼ିପାରିବେ, ସୁନ୍ଦର ସୁନ୍ଦର ଗପ ମିଳେ। ଆଉ ଏଇ ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ଆପଣଙ୍କର କିଏ? ପଞ୍ଚତନ୍ତ୍ରର ଲେଖକ ଆପଣଙ୍କର ସି ବିଷ୍ଣୁ ଶର୍ମା। ଠିକ୍ ଅଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 25ରୁ 30ଟା କ୍ୱେଶ୍ଚିନ୍ କରିସାରିଲେଣି। ତ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜ୍ଞାନ ଶିଖିବାକୁ ମିଳିବ। ବିଷ୍ଣୁ ଶର୍ମା ହେଇଗଲା ଆପଣଙ୍କର ପଞ୍ଚତନ୍ତ୍ରର ଲେଖକ। ରାମଚରିତ ମାନସର ଲେଖକ କିଏ? ଜାଣିଛନ୍ତି ରାମଚରିତ ମାନସ? ରାମଚରିତ ମାନସର ଲେଖକ ଆପଣଙ୍କର ହେଉଛନ୍ତି ତୁଳସୀ ଦାସ ନା କାଳିଦାସ ନା ବିଷ୍ଣୁ ଶର୍ମା ନା ଫକୀରମୋହନ ସେନାପତି? ଏଇ ଚାରିଜଣଙ୍କ ଭିତରୁ ଆପଣଙ୍କର ତୁଳସୀ ଦାସ ହେଉଛନ୍ତି ଠିକ୍ ଉତ୍ତର, କାହିଁକି ନା ତୁଳସୀ ଦାସ ହିଁ ଲେଖିଥିଲେ ତାଙ୍କ ଦ୍ୱାରା ରଚିତ ରାମଚରିତ ମାନସ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ବାବରନାମା ବା ତୁଜି ଇ ବାବରୀ କିଏ ଲେଖିଥିଲେ? ତ ଯେଉଁ ବାବରନାମା ଥିଲା, ତାକୁ ଆମେ ତୁଜ ଇ ବାବରୀ ବି କହିପାରିବା। ସେ ବାବରନାମା ପୁସ୍ତକଟିକୁ କିଏ ଲେଖିଥିଲେ? ଦେଖନ୍ତୁ, ବାବରନାମା ଏଠି ପୁରୀ ଦେଇଛି କାହିଁକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ, କାହିଁକିନା କେବେ କେବେ ପଡ଼େ। ବାବର ନିଜେ ଲେଖିଥିଲେ ତାଙ୍କ ବିଷୟରେ ଗୋଟେ ବୁକ୍, ଆଉ ସେଇ ପୁସ୍ତକର ନାଁ ହେଉଛି ବାବରନାମା। ଠିକ୍ ଅଛି, ସେମିତି ଦେଖିନେବା ହୁମାୟୁନ ନାମା। ବାବରନାମା ଗଲା, ହୁମାୟୁନ। ହୁମାୟୁନ ନାମା ବି କିଏ ଲେଖିଥିଲେ? ଆପଣ ଭାବୁଥିବେ ବାବରନାମା ନିଜେ ବାବର ଲେଖିଥିଲେ ତ ହୁମାୟୁନ ନାମା ବି ହୁମାୟୁନ ଲେଖିଥିବେ। ନୋ, ଏମିତି କେବେ ସବୁବେଳେ ହୁଏନି। ହୁମାୟୁନ ନାମାକୁ ଗୁଲବଦନ ବେଗମ ଲେଖିଥିଲେ, ଯିଏକି ହୁମାୟୁନଙ୍କର ଭଉଣୀ ଥିଲେ। ଠିକ୍ ଅଛି, ସେ ଲେଖିଥିଲେ। ଆକବରନାମା ବା ଆଇନ ଇ ଆକବରୀ କିଏ ଲେଖିଥିଲେ? ଏଠି ଅଛନ୍ତି ଆକବରନାମା। ତ ବାବରନାମା ତ ବାବର ନିଜେ ଲେଖିଥିଲେ, ଆକବରନାମାକୁ କିଏ ଲେଖିଥିଲେ କୁହନ୍ତୁ? ଆକବରୀ ଇ ଆକବର, ସରି, ଆଇନ ଇ ଆକବରୀ ବି କହିପାରିବେ ଆପଣ। ସେ ପୁସ୍ତକଟି କାହା ଦ୍ୱାରା ଲିଖିତ ଥିଲା? ଅବୁଲ ଫଜଲ। ଆକବରନାମା ଅବୁଲ ଫଜଲ ଲେଖିଥିଲେ। ଠିକ୍ ଅଛି, ଭଲ ଭାବେ ମନେ ରଖନ୍ତୁ, କନଫ୍ୟୁଜ୍ ହେବେନି। ବାବରନାମା, ଆକବରନାମା, ଜାହାଙ୍ଗୀରନାମା, ଏଥିରେ କନଫ୍ୟୁଜ୍ ହେବାର କିଛି ବିଲକୁଲ ନାହିଁ। ଠିକ୍ ଅଛି, ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଲୀଳାବତୀ, ଆଜିକାଲି ଗୋଟେ ଫେମସ୍ ଗୀତ ଚାଲିଥିଲା ନା, ଯେଉଁଠି ବି ଦେଖ, ସର୍ଟ ଭିଡ଼ିଓ ଦେଖ, ଲଙ୍ଗ୍ ଭିଡ଼ିଓ ଦେଖ, ଲୀଳାବତୀ। ତ ଏଇ ଯେଉଁ ଲୀଳାବତୀ ପୁସ୍ତକଟି, ତାର ଲେଖକ ହେଉଛନ୍ତି ଆପଣଙ୍କର କିଏ? ଚାରୋଟି ଉତ୍ତର ଅଛି। ଭାସ୍କରାଚାର୍ଯ୍ୟ ହେଉଛି ଆପଣ, ଭାସ୍କରାଚାର୍ଯ୍ୟ, ଆଚାର୍ଯ୍ୟ ଟିକେ ଭୁଲ ଅଛି, ଭାସ୍କରାଚାର୍ଯ୍ୟ ହେଉଛନ୍ତି ଆପଣଙ୍କର ଠିକ୍ ଉତ୍ତର। ଠିକ୍ ଅଛି, ଏହି ପର୍ଯ୍ୟନ୍ତ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓକୁ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଠି ସ୍ପୋକେନ୍ ଇଂଲିଶ, ଇଂଲିଶ ଗ୍ରାମାର, ତା ସହିତ basic English, GK and competitive exam ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ସବୁ ସବଜେକ୍ଟ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। Thank you for watching my video and happy learning to.